ସମାଜର ବାର୍ଷିକ ସାଧାରଣ ସଭା ଆଜି କୁଚିଣ୍ଡା ବ୍ଲକର ଗୋଛାର ପଞ୍ଚାୟତ ସାପ୍ତାହିକ ବଜାର ପ୍ରାଙ୍ଗଣରେ ସିଆଳ ସମାଜର ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାକୁ ସଭାପତିତ୍ୱ କରିଥିଲେ ଡିଲେଶ୍ୱର ବେହେରା। ସଭାରେ କୁଚିଣ୍ଡା ବ୍ଲକର ସିଆଳ ସମାଜର ଶତାଧିକ ବ୍ୟକ୍ତି ବିଶେଷ ଭାବରେ ଯୋଗ ଦେଇଥିଲେ। ସିଆଳ ସମାଜର କୁଚିଣ୍ଡାରେ ଏକ କଲ୍ୟାଣ ମଣ୍ଡପ ପାଇଁ ବିଧାୟକ କିଶୋର ଚନ୍ଦ୍ର ନାୟକ 5 ଲକ୍ଷ ଅନୁଦାନ ପାଣ୍ଠିରୁ ଦେଇଥିବାରୁ ସିଆଳ ସମାଜ ପକ୍ଷରୁ କୃତଜ୍ଞତା ଓ ଧନ୍ୟବାଦ ଜଣାଇଛନ୍ତି। ସମାଜର ସମସ୍ତଙ୍କ ଉପସ୍ଥିତିରେ ନୂତନ କର୍ମକର୍ତ୍ତା ନିର୍ବାଚନ କରାଯାଇଥିଲା। ନୂତନ ନିର୍ବାଚିତ ସଭାପତି ବୀରବର ବେହେରା, ଉପସଭାପତି ଦେବାଧି ବେହେରା, ସମ୍ପାଦକ ବୈଦ୍ୟନାଥ ବେହେରା, ସହ ସମ୍ପାଦକ ଶ୍ରୀଚରଣ ବେହେରା, କୋଷାଧ୍ୟକ୍ଷ ଶଙ୍କର୍ଷଣ ବେହେରା ଓ କାର୍ଯ୍ୟନିର୍ବାହୀ କମିଟିର ସଞ୍ଜୟ କୁମାର ବେହେରା, ଡିଲେଶ୍ୱର ବେହେରା, କିଶୋର ଚନ୍ଦ୍ର ଅର୍କଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ଶେଷରେ ହୀରାଲାଲ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।